ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ଘର କଥାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ କଞ୍ଚା କଦଳୀ ଆଉ ଆଳୁର କୋପ୍ତା ନେଇକି ଆସିଛି, ଯେଉଁଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଚାଲନ୍ତୁ ଦେଖିବା ଏ କୋପ୍ତାର ଆବଶ୍ୟକ ସାମଗ୍ରୀ ଆଉ ପ୍ରସ୍ତୁତ ପ୍ରଣାଳୀ। ସିଝା ହେଇଥିବା କଞ୍ଚା କଦଳୀ ଆଉ ଆଳୁ, ରସୁଣ, ଅଦା, କାଶ୍ମୀର ଲଙ୍କା, ଶୁଖିଲା ଲଙ୍କା, ପିଆଜ, ମଇଦା, ବେସନ, କର୍ଣ୍ଣଫ୍ଲୋର, ଛୋଟ ଛୋଟ କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ଟମାଟୋ, ଲୁଣ, କ୍ଷୀରର ସର, ବତୁରା ହେଇଥିବା କାଜୁ, କସ୍ତୁରୀ ମେଥି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ସିଝା ହେଇଥିବା କଞ୍ଚା କଦଳୀ ଓ ଆଳୁରୁ ଚୋପା ଛଡ଼େଇ ଚକଟି ଦେବା। ଆପଣମାନେ ଚାହିଁଲେ ଚୋପା ଛଡ଼େଇକି ମଧ୍ୟ ସିଝେଇ ବ୍ୟବହାର କରିପାରନ୍ତି। ମୁଁ ଏଇ କୋପ୍ତା ବନେଇଲା ଟାଇମ୍ରେ ସବୁ ଘରୋଇ ସାମଗ୍ରୀ ବ୍ୟବହାର କରି ବନେଇଛି। ଆପଣମାନେ ଚାହିଁଲେ ରେଡ଼ିମେଡ଼ କ୍ରିମ୍କୁ ମଧ୍ୟ ବ୍ୟବହାର କରି ବନେଇ ପାରନ୍ତି। କଞ୍ଚା କଦଳୀ ଆଉ ଆଳୁକୁ ଭଲ ଭାବେ ଚକଟିଲା ପରେ ଏଥିରେ କର୍ଣ୍ଣଫ୍ଲୋର, ମଇଦା, ବେସନ, ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା, ପିଆଜ ଆଉ ଲୁଣକୁ ଦେଇ ଚକଟି ଦେବା। ଚକଟିଲା ସମୟରେ ଆମେ ବିଲକୁଲ ହେଲେ ପାଣି ବ୍ୟବହାର କରିବା ନାହିଁ। ବର୍ତ୍ତମାନ ଗୋଟେ ବ୍ଲେଣ୍ଡିଂ ଜାର୍ରେ କାଶ୍ମୀର ଲଙ୍କା, ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ, ଟମାଟୋକୁ ପକାଇ ତାର ଫାଇନ୍ ପ୍ୟୁରି ବନାଇଦେବା। ସେ ସେମ୍ ବ୍ଲେଣ୍ଡିଂ ଜାର୍ରେ ହିଁ ବତୁରା ହେଇଥିବା କାଜୁ ଆଉ କ୍ଷୀରର ସରକୁ ପକାଇ ବାଟି ସାଇଡ଼୍ରେ ରଖିଦେବା। କରେଇରେ ଛାଣିବା ପାଇଁ ତେଲ ଦେଇ ତେଲ ଗରମ ହେଲା ପରେ ଚକଟା ହେଇଥିବା ଆଳୁ ଆଉ କଞ୍ଚା କଦଳୀକୁ ଏହିପରି ଭାବେ ଛୋଟ ଛୋଟ କରି ବଲ୍ସ ବନାଇ ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖି ଓଲଟା ପାଲଟା କରି ଲାଲ କରି ଛାଣି ବାହାର କରିଦେବା। ବର୍ତ୍ତମାନ ଆମର କୋପ୍ତା ପ୍ରସ୍ତୁତ ହୋଇସାରିଛି। ଏଇନେ ଗ୍ରେଭି ବନାଇବା ପାଇଁ ଗୋଟେ କରେଇ ବସେଇଦେବା ଗ୍ୟାସ୍ ଉପରେ। କରେଇରେ ଅଳ୍ପ ତେଲ ଦେଇ ତେଲ ଗରମ ହେଲା ପରେ ଲଙ୍କା ଗୁଣ୍ଡକୁ ପକାଇ ମସଲା ବଟାକୁ ଦେଇଦେବା। ଏଇନେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣକୁ ମଧ୍ୟ ପକାଇ ମସଲାରେ କଷିଦେବା। ଆପଣମାନେ ଦେଖିପାରୁଥିବେ କି ମସଲାର କଲର୍ ପୁରା ଚେଞ୍ଜ ହେଇଯାଇଛି, ମାନେ ମସଲା ବହୁତ ଭଲ ଭାବେ କଷି ହେଇସାରିଛି। ଏଇଥିରେ ଛଣା ହେଇଥିବା କୋପ୍ତାକୁ ଦେଇ ମସଲାରେ ଭଲ ଭାବେ ମିଶାଇ ବଟା ହେଇଥିବା କାଜୁ ଆଉ କ୍ଷୀରର ସରକୁ ଆଉ କସ୍ତୁରୀ ମେଥିକୁ ଦେଇ ମସଲା ସହିତ ମିଶାଇ ଦେବା। କୋପ୍ତା ମସଲାରେ ଭଲ ଭାବେ ମିଶିଲା ପରେ ଆମେ ପାଣି ଦେଇଦେବା। ପାଣି ଫୁଟିଗଲା ପରେ ଆମେ ଲାଷ୍ଟରେ ଏହିପରି ଭାବେ କଞ୍ଚା ଲଙ୍କାରେ ଅଳ୍ପ ଚିର ଲଗାଇ ଦେଇ ସର୍ଭିଂ ବାଉଲକୁ ବାହାର କରିଦେବା। ଆମର ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଆଳୁ ଆଉ କଞ୍ଚା କଦଳୀ କୋଫ୍ତା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଗକୁ ନୂଆ ବର୍ଷ ଆସୁଛି, ଆପଣମାନେ ଏଇ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଯେ ଆପଣଙ୍କୁ ଏ ରେସିପି କିପରି ଲାଗିଲା। ପୁଣି ଦେଖାହେବ ସାଙ୍ଗମାନେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଧନ୍ୟବାଦ।